ତିଳୋତ୍ତମାଙ୍କ ସଂଘର୍ଷମୟ କାହାଣୀ। ଏସ୍ଏଚ୍ଜିରୁ ମିଳିଲା ରୋଜଗାର ଓ ପରିଚୟ। ଦୁର୍ଭାଗ୍ୟକୁ ସୌଭାଗ୍ୟରେ କଲେ ପରିଣତ। ଇଏ ହେଲେ କେନ୍ଦୁଝର ଜିଲ୍ଲା ଯୋଡ଼ା ଅଞ୍ଚଳର ତିଳୋତ୍ତମା ମଲ୍ଲିକ। ଆଉ ତିଳୋତ୍ତମାଙ୍କୁ ନୂଆ ପରିଚୟ ଦେଇଛି ସ୍ୱୟଂ ସହାୟକ ଗୋଷ୍ଠୀ। ଏସ୍ଏଚ୍ଜି ମାଧ୍ୟମରେ ତିଳୋତ୍ତମା ନିଜେ ରୋଜଗାରକ୍ଷମ ହେବା ସହ ଖଣିରେ କାମ କରୁଥିବା ଅନେକ ଗରିବ ମହିଳାଙ୍କୁ ବି ରୋଜଗାର ବାଟ ଦେଇପାରିଛନ୍ତି। ଏହାପରେ ବି ଜାରି ରହିଛି ତାଙ୍କ ସଂଘର୍ଷ। ତାଙ୍କ ଭଳି ସମସ୍ୟା ଘେରରେ ରହୁଥିବା ମହିଳାମାନେ କିପରି ସ୍ୱାବଲମ୍ବୀ ହେବେ, ସେଥିପାଇଁ ନିଜ ଉଦ୍ୟମ ଜାରି ରଖିଛନ୍ତି ତିଳୋତ୍ତମା।
ଏବେ ଆମର ଅଙ୍ଗନବାଡ଼ିର କାମ ଚାଲିଛି, ଆଉ ଆମର ଇଏ ମିଶନ ଶକ୍ତି ତରଫରୁ ଅଙ୍ଗନବାଡ଼ିକୁ ଆମେ ପହଞ୍ଚେଇଲୁ। ସ୍କୁଲ ପାଇଁ ବି ଆମେ ଆପ୍ଲାଏ କରିଛୁ, ସେଟା ବି ମିଶନ ଶକ୍ତି ତରଫରୁ ଆମେ ସ୍କୁଲରେ ନବମ ଏବଂ ଦଶମର ଡ୍ରେସ୍ ପହଞ୍ଚେଇବା ପାଇଁ ସିଲେଇ କରିକି ଆମର ସେ ତାର ବି କାମ ଚାଲିଛି, ତାହା ବି ପହଞ୍ଚା ହେବ। ଏବଂ ଲେଡ଼ିସ୍ ଅଲ୍ ଆଇଟମ୍ ତ ସବୁବେଳେ ଆମର ସିଲେଇ ହେଉଛି ଘରେ ବି ଏବଂ ଟେଲରରେ ବି ସବୁବେଳେ କାମ ଚାଲିଛି।
ମାତ୍ର 13 ବର୍ଷ ବୟସରେ ବାପାଙ୍କୁ ହରାଇଥିଲେ ତିଳୋତ୍ତମା। ବାପା ଚାଲିଗଲା ପରେ ମା ଓ ମାତ୍ର 6 ମାସର ସାନ ଭାଇକୁ ନେଇ ପରିବାର ଚଳାଇବାର ବୋଝ ତିଳୋତ୍ତମାଙ୍କ ଉପରେ ପଡ଼ିଲା। ପ୍ରଥମେ ପର ଘରେ କାମ କରୁଥିବା ବେଳେ ପରେ ସ୍ୱୟଂ ସହାୟକ ଗୋଷ୍ଠୀରେ ଯୋଡ଼ି ହେଲେ। ଏଥିରେ କପଡ଼ା ସିଲେଇ କାମ ଶିଖି ବିଭିନ୍ନ ପ୍ରକାର କାମ ହାତକୁ ନେଲେ। ଏବେ ମିଶନ ଶକ୍ତି ସହଯୋଗରେ ଅଙ୍ଗନବାଡ଼ି ଛାତ୍ରଛାତ୍ରୀଙ୍କ ପାଇଁ ପୋଷାକ ସିଲେଇ କରୁଛନ୍ତି ତିଳୋତ୍ତମା ଓ ତାଙ୍କ ଗ୍ରୁପର ମହିଳାମାନେ। ଏହାଦ୍ୱାରା ମାସକୁ 5ରୁ 6 ହଜାର ଟଙ୍କା ପର୍ଯ୍ୟନ୍ତ ରୋଜଗାର କରିପାରୁଛନ୍ତି ମହିଳାମାନେ।
ଯେତେ 10 ଜଣ ଯାକ ମେମ୍ବର ସମସ୍ତେ ଆମେ ଗରିବ ଶ୍ରେଣୀର ଲୋକ। ତାପରେ ତିଳୋତ୍ତମା ମଲ୍ଲିକ ଜଣେ ଏମିତି ଗୋଟେ, ତାଙ୍କର ପରିସ୍ଥିତି ଏତେ ଖରାପ, ତାଙ୍କ ପରିବାରରେ କେହି ନାହିଁ, ଛୋଟ ଭାଇଟିଏ, ମାଆଟିଏ, ତା ମୁଣ୍ଡ ଖରାପ। ସେ ଏତେ ପରିସ୍ଥିତି ଖରାପ ଥାଇକିରି ବି ସେ ଯାହା ହଉ ଚଳୁଥିଲା ସେତେବେଳକୁ ବି। ତାପରେ ସିଲେଇ କଲା ପରେ ସେ ବହୁତ ସୁଧୁରି ଯାଇଛି, ତା ଘର ବି ମରାମତି କରିପାରିଛି, ମା ପୁଅ ମା ଆଉ ଭାଇକୁ ବି ପାଠ ପଢ଼ାଇ ପାରିଛି, ମାଆକୁ ବି ପ୍ରତିପୋଷଣ କରିପାରିଛି।
2009ରେ ମୃତ୍ୟୁବରଣ କଲେ। ସେତେବେଳେ ପିଲାମାନେ ଛୋଟ ଛୋଟ ଥିଲେ, ଇଏ ତ 13 ବର୍ଷ ଥିଲା। ତା ତିନି ପରାଣୀ ଚଳୁଥିଲେ, ତା ମା, ତା ଛୋଟ ଭାଇ ଆଉ ସିଏ। ତ ଇଏ ବହୁତ ହଇରାଣରେ ଚଳୁଥିଲେ। ମାନେ ଲେବର କାମ ବି ଯେଉଁଠି ବିଲରେ ମିଳେ ସବୁ କରେ, ଆଉ ବାଗିନ ଲୋଡ଼ିଂ ସେଠି ବି କାମ କରୁଥିଲା। କିନ୍ତୁ ତାପରେ ସିଏ ବହୁତ କାନ୍ଦେ ବି, କେମିତି ଚଳିବି, କେମିତି କ'ଣ କରିବି। ତାପରେ ଆମେ ଘର ଗୁଡ଼ାରେ ଯାହା କଲେ, ମୁଁ କ'ଣ କାମ କରିବି ଭାଉଜ, ଆଉ ଆମକୁ ଟିକେ ମୋତେ ଟିକେ ବୁଦ୍ଧି ଦିଅ, ଏମିତି କୁହେ। ତାପରେ ସିଏ SHG ଗ୍ରୁପରେ ଟିକେ ବଡ଼ ହେଲା ପରେ SHG group, ଶିଳ୍ପୀ SHG ଗ୍ରୁପରେ ମିଶିଲା ସିଏ।
ଦିନେ ଘରେ ଖାଇବାକୁ ଖାଦ୍ୟ ନଥିଲା, ପର ଘରେ ମୂଲ ଲାଗୁଥିଲେ। ହେଲେ ସ୍ୱୟଂ ସହାୟକ ଗୋଷ୍ଠୀ ଦ୍ୱାରା ସ୍ୱାଭିମାନର ସହ ବଞ୍ଚିବାର ବାଟ ପାଇଛନ୍ତି ତିଳୋତ୍ତମା। ନିଜେ ରୋଜଗାରକ୍ଷମ ହେବା ସହ ସାନ ଭାଇ ଶ୍ରବଣଙ୍କୁ ବି ପାଠ ପଢ଼ାଇ ପାରୁଛନ୍ତି। କେବଳ ସେତିକି ନୁହେଁ, ରୋଜଗାରକ୍ଷମ ହେବା ପରେ ବାହା ହୋଇ ନିଜର ସୁନାର ସଂସାର ବି ଗଢ଼ିପାରିଛନ୍ତି।
ଦିଦି ହିଁ ସିଲେଇ କରିକି ଯାହା ରୋଜଗାର କରନ୍ତି, ସେଥିରେ ସବୁ ଚଳେ। ସେଥିପାଇଁ ମୁଁ ବହୁତ ଖୁସି ଅଛି ଏବଂ ଗର୍ବ କରୁଛି କି ମୋ ବଡ଼ ଦିଦି ଏତିକି ପର୍ଯ୍ୟନ୍ତ ପହଞ୍ଚିଛନ୍ତି।
ଆଗରେ ଯେଉଁ ପରିସ୍ଥିତି ଥିଲା, ଦିନେ ଖାଇଲେ ଆଉ ଆର ଦିନ କଥା ଭାବିତେ ପଡ଼ୁଥିଲା। ଯେମିତିକି ମୁଁ ଆଜି ଖାଇଲି ତ ମୁଁ କାଲି କ'ଣ ଖାଇବି ମୋତେ ଭାବିତେ ପଡ଼ୁଥିଲା। ଆଜି ଯେହେତୁ 2 ପଇସା ଇନକମ୍ ହେଉଛି, ମୋର ସେ ଭାବନାଟା ଆଜି ନାହିଁ କି ମୁଁ ଆଜି ଖାଇଲେ କାଲି ଖାଇବି କି ନାହିଁ। ତ ତେଣୁକରି ମୁଁ ଅଶେଷ ଧନ୍ୟବାଦ ଜଣାଉଛି ମିଶନ ଶକ୍ତିକୁ। ଗଲା ବର୍ଷ ମୋର ମ୍ୟାରେଜ୍ ହେଲା, ମ୍ୟାରେଜ୍ ହେଇନଥିଲା, ନିଜ ପଇସାରେ ହିଁ ମୁଁ ମ୍ୟାରେଜ୍ କଲି ଏବଂ ଆଜି ସୁଖରେ ମୁଁ ମୋ ପରିବାର ସହିତ ଘରେ ଅଛି ଆଉ ଚଳୁଛି ଭଲରେ।
ଦୃଢ଼ ଇଚ୍ଛାଶକ୍ତି ବଳରେ ଆଜି ନିଜେ ସ୍ୱାବଲମ୍ବୀ ହୋଇପାରିଛନ୍ତି ତିଳୋତ୍ତମା। ଏଥିସହ ଅନ୍ୟ ମହିଳାଙ୍କୁ ବି ରୋଜଗାର ବାଟ ଦେଇଛନ୍ତି। ତାଙ୍କର ଏହି ପ୍ରୟାସ ଅନ୍ୟ ମହିଳାଙ୍କ ପାଇଁ ଉଦାହରଣ ପାଲଟିଛି। ଯୋଡ଼ାରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।